ରାଣୀପଣ୍ଡା ଆଉ ରାଇମୋହନ ପରିଡ଼ା ଭିତରେ ଆଜ୍ଞା ଆକାଶ ପାତାଳ। କେତେବେଳେ କେଉଁ ଘଟଣା କେଉଁ ସମୟରେ ଘଟିବ କେହି ବି ଜାଣିନଥାନ୍ତି। ହଠାତ୍ ଘଟେ ଆଉ ହଠାତ୍ ଚୋକ୍ ଲାଗେ। ତେଣୁ ଆଜି ବି ସେଇଭଳି ପରିସ୍ଥିତି ଉପୁଜିଛି, ଯେଉଁଟା ଆମେ ସମସ୍ତେ ଆଜି ମର୍ମାହତ, ସାରା ଓଡ଼ିଶା ମର୍ମାହତ, କଳାକ୍ଷେତ୍ର ମର୍ମାହତ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ। କ'ଣ କହିବି ତାଙ୍କ ବିଷୟରେ? ଅତି ସୁନ୍ଦର କଳାକାର। ତାଙ୍କଠାରୁ ମୁଁ ବହୁତ ଶିକ୍ଷା ଗ୍ରହଣ କରିଛି। ତାଙ୍କ ସହିତ ଗୋଟେ ନାଟକ ମଧ୍ୟ କରିଛି ଇଷ୍ଟର୍ଣ୍ଣ ମିଡ଼ିଆରେ, କଳାପାଣିର କଳାବତୀ ନାଟକ, ସୌମ୍ୟ ପଟ୍ଟନାୟକଙ୍କର ଯାତ୍ରା ଅନୁଷ୍ଠାନ ଇଷ୍ଟର୍ଣ୍ଣ ମିଡ଼ିଆରେ। ସାର୍ ମୋତେ ଦେଇଥିଲେ ଚାନ୍ସ, ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି। ସେଇଟା ପ୍ରଥମ ଆଉ ଶେଷ ସୁଯୋଗ, ଆଉ ଜୀବନର ସୁଯୋଗ ପାଇନାହିଁ। ଯାହା ହଉ, ମୋର ଭାଗ୍ୟ ଯେ ମୁଁ ଏମିତି କଳାକାରଙ୍କ ସହିତ କାମ କରିଛି ବୋଲି। ଦେଖନ୍ତୁ, ରାଣୀ ପଣ୍ଡା ଆଉ ରାଇମୋହନ ପରିଡ଼ା ଭିତରେ ଆଜ୍ଞା ଆକାଶ ପାତାଳ। ମୁଁ ତାଙ୍କ ଆଗରେ ଗୋଟେ ଛୋଟିଆ, ମାନେ ଛୋଟିଆ କଳାକାରଟିଏ। ତାଙ୍କଠାରୁ ଅନୁପ୍ରାଣିତ ହୋଇ ମୁଁ ଆଜି କଳା କ୍ଷେତ୍ରରେ କାମ କରୁଛି, କିଛି କଳା ବିଷୟରେ ଜାଣିଛି। ତେଣୁ ତାଙ୍କ ଲେବୁଲ ଆଉ ମୋ ଲେବୁଲ ଭିତରେ ବହୁତ ଫରକ ଆଜ୍ଞା। କିନ୍ତୁ ଏଇଆ, ତାଙ୍କ ଢଙ୍ଗରେ ସିଏ ତାଙ୍କ ପତିଆରା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରଖିଛନ୍ତି। ମୁଁ ମୋ ହିସାବରେ, ମୁଁ ମୋ ଅକାତ ଯେତିକି, ମୁଁ ସେତିକିରେ ଅଛି। ସିନ୍ରେ ଟିଏ ସିନ୍ଟେ ଥିଲା, ସେ ସିନ୍ରେ ମୁଁ ମୋ ସ୍ୱାମୀ ଶ୍ୱଶୁରଙ୍କୁ ମୁଁ ତାଙ୍କ ପାଖରୁ ମୁକୁଳେଇବା ପାଇଁ ତାଙ୍କ ବାର୍ରେ ମୁଁ ଯାଇ ଆଇଟମ୍ ଡାନ୍ସ କରିବି ବୋଲି ସିଏ ମୋତେ ଆସି ବାଧ୍ୟ କରୁଛନ୍ତି। ଯଦି ତୁ ତୋ ସ୍ୱାମୀ ଶ୍ୱଶୁରଙ୍କୁ ମୋ ଠାରୁ ମୁକୁଳେଇବାକୁ ଚାହୁଁଛୁ, ତାହେଲେ ତୁ ଆଇଟମ୍ ମୋ ବାର୍ରେ ନାଚ। ତ ମୁଁ ସେଇ ଜାଗାରେ ପଇସା ପାଇଁ ମୋ ଶ୍ୱଶୁର ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମୁଁ ତାଙ୍କର ଆଇଟମ୍ ପରଫର୍ମ କରିଥିଲି। ସେଠି ଗୋଟିଏ ଡାଇଲଗ୍ ଥିଲା, ମୁଁ ନାଚିବି ଆଜ୍ଞା, ମୁଁ ନାଚିବି, ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନଙ୍କ ଆଗରେ ମୁଁ ନାଚିବି। ଗୋଟିଏ ମାର ଇଜ୍ଜତକୁ ଯଦି ଏମାନେ ଦାଣ୍ଡରେ ନିଲାମ କରିବାକୁ ଚାହାନ୍ତି, ତାହେଲେ ମୁଁ ମୋର ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେବି ଆଜ୍ଞା। ହେଲେ ମୋତେ ପଇସା ଦେବେ ତ? ମୋ ସ୍ୱାମୀ ଶ୍ୱଶୁରଙ୍କୁ ଆପଣ ଛାଡ଼ିଦେବେ ତ?